ଆମ୍ବେଦକର ବିକାଶ ପରିଷଦ ପକ୍ଷରୁ ଆନ୍ତର୍ଜାତୀକ ଶ୍ରମିକ ଦିବସ ଅବସରରେ ଅନୁଷ୍ଠିତ ହେଲା ଆଲୋଚନା ଚକ୍ର। ବାଲେଶ୍ୱର ଜିଲ୍ଲା ଓ ରାଜ୍ୟ ସମେତ ଦେଶର ତଫସିଲଭୁକ୍ତ ଜାତି ଓ ଜନଜାତିର ଜନସାଧାରଣଙ୍କୁ ନିଜ ଅଧିକାର ଓ କର୍ତ୍ତବ୍ୟ ସମ୍ପର୍କରେ ଅଧିକରୁ ଅଧିକ ସଚେତନ କରିବାର ଆବଶ୍ୟକତା ରହିଛି। ଏନେଇ ବାଲେଶ୍ୱର ସ୍ଥାନୀୟ ସଭାଗୃହଠାରେ ଆମ୍ବେଦକର ବିକାଶ ପରିଷଦର ସଭାପତି ସମାଜସେବୀ ସୁଦର୍ଶନ ଜେନାଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଆଲୋଚନା ଚକ୍ରରେ ଉପସ୍ଥିତ ବକ୍ତାମାନେ ମତ ପ୍ରକାଶ କରିଛନ୍ତି। ଉକ୍ତ ଆଲୋଚନା ଚକ୍ରରେ ଶ୍ରମିକ ନେତା ଅରୁଣ ଜେନା, ଅଜିତ କୁମାର ପ୍ରଧାନ, ବିଜୟ କୁମାର ଅଧିକାରୀ, ପ୍ରଫେସର ଶତ୍ରୁଘ୍ନ ମଲ୍ଲିକ, ଇଞ୍ଜିନିୟର ହୃଷିକେଶ ସାହୁ, ପ୍ରଣତି ମିଶ୍ର, ସୀତେନ୍ଦ୍ର ଦାସ, ସୌଭାଗ୍ୟ କୁମାର ମଲ୍ଲିକ, ଆଇନଜୀବୀ ପରଶୁରାମ ପ୍ରଧାନ, ଆଇନଜୀବୀ ରଘୁନାଥ ମହାଳିକ, ଶ୍ୟାମସୁନ୍ଦର ଜେନା, ରମେଶ ଚନ୍ଦ୍ର ଜେନା, ଗୋବିନ୍ଦ ଦଳେଇ, ଗଗନ ଜେନା ପ୍ରମୁଖ ଉପସ୍ଥିତ ରହି ଆଜିର ଦିବସ ପାଳନର ଯଥାର୍ଥତା ସମ୍ପର୍କରେ ଉଦ୍ବୋଧନ ଦେବା ସହିତ ବାବା ସାହେବଙ୍କର ନୀତି ଆଦର୍ଶ ଓ ଦଳିତମାନଙ୍କ ଅଧିକାର ସମ୍ପର୍କରେ ସୂଚନା ଦେଇଥିଲେ। ଉକ୍ତ କାର୍ଯ୍ୟକ୍ରମ ପରିଶେଷରେ ଆଇନଜୀବୀ ସ୍ନେହଲତା ଦାସ ଧନ୍ୟବାଦ ଅର୍ପଣ କରିଥିଲେ।
ମଇ ଦିବସ ଆମେ ଏଭଳି ଏକ ଆଲୋଚନା ଚକ୍ର ରଖିଛୁ, ଯେଉଁ ଆଲୋଚନା ଚକ୍ରରେ ସାଧାରଣ ମେହନତି ମଣିଷର ନ୍ୟାଯ୍ୟ ଅଧିକାର ଏବଂ ଭାରତବର୍ଷରେ ଆଜି ସ୍ୱାଧୀନତାର 76 ବର୍ଷ ପରେ ମଧ୍ୟ ଦେଖିବେ ଯେ ଏଠି 80% ଲୋକ ଶ୍ରମଜୀବୀ, ଯେଉଁମାନଙ୍କ ପାଇଁ ବିଭିନ୍ନ ଅଧିକାର ଥାଇ ତାଙ୍କୁ ବଞ୍ଚିତ କରାଯାଉଛି। ଆଉ ଏଇ ସାଧାରଣ ଶ୍ରମିକମାନଙ୍କର ଅଧିକାର ବାବଦରେ ଯେଉଁ 24 ଘଣ୍ଟା ଖଟିବାର ଯେଉଁ ପରମ୍ପରା ଥିଲା, ସେ ପରମ୍ପରାକୁ 1886 ମସିହାରେ ଯେଉଁ ଚିକାଗୋ ସହରରେ ଏକ ବିପ୍ଳବ ହେଇଥିଲା, ସେ ବିପ୍ଳବରେ ବହୁ ଶ୍ରମିକ ତାଙ୍କର ଆତ୍ମବଳିଦାନ ଦେଇଥିଲେ ଏବଂ ସେ ଆତ୍ମବଳିଦାନ ପରେ ଭାରତବର୍ଷରେ 1923 ମସିହାରେ ବାବା ସାହେବ ଯେତେବେଳେ ଭାରତବର୍ଷର ବିଭିନ୍ନ ନେତୃତ୍ୱ ନେଉଥିଲେ ଏବଂ 1936 ମସିହାର କଥା କୁହନ୍ତୁ ବା 1942 ମସିହାରୁ 1946 ମସିହା ପର୍ଯ୍ୟନ୍ତ ସେ ଯେଉଁ ଶ୍ରମ ମନ୍ତ୍ରୀ ହିସାବରେ ରହି ଏ ଶ୍ରମିକମାନଙ୍କର ଯେଉଁ 14 ଘଣ୍ଟାରୁ 8 ଘଣ୍ଟା ଶ୍ରମକୁ କମେଇବା ଏବଂ ତାଙ୍କର ଅଧିକାର ବାବଦରେ ESI କଥା କୁହନ୍ତୁ ବା LIO କଥା କୁହନ୍ତୁ, ଏ କଥା ଭାରତବର୍ଷରେ ବାବା ସାହେବ ଆମ୍ବେଦକର କେବଳ କରିଛନ୍ତି। ତେଣୁ ଆଜି ପର୍ଯ୍ୟନ୍ତ ଏହା ସମ୍ଭବ ହୋଇପାରିନାହିଁ। ତାର ଏକମାତ୍ର କାରଣ ହେଉଛି ଏକ ମାଇଣ୍ଡ ସେଟ୍, ରୁଗ୍ଣ ମାନସିକତା ପାଇଁ ଆଜି ମଧ୍ୟ ଶ୍ରମିକମାନେ ତାଙ୍କର ନ୍ୟାଯ୍ୟ ଅଧିକାର ପାଇପାରିନାହାନ୍ତି। ତେଣୁ ଏଭଳି ଆମ୍ବେଦକର ବିକାଶ ପରିଷଦ ଦ୍ୱାରା ଆମେ ଭାବୁଛୁ ଆଗାମୀ ଦିନରେ ଆପଣମାନଙ୍କ ଜରିଆରେ ସମସ୍ତ ଶ୍ରମିକମାନଙ୍କୁ ତାଙ୍କର ଅଧିକାର ବାବଦରେ ସଚେତନ କରାଇବା ଏବଂ ଆଗାମୀ ଦିନ ଯେ ଏକ ସମତା ଭିତ୍ତିକ ସମାଜ ଏବଂ ନ୍ୟାୟପୂର୍ଣ୍ଣ ସମାଜ ଗଠନ କରିବାର ଲକ୍ଷ୍ୟ ନେଇ ଏଭଳି ଏକ କାର୍ଯ୍ୟକ୍ରମ ଜାରି ରହିବ।
ଆନ୍ତର୍ଜାତିକ ବିଶ୍ୱ ଶ୍ରମିକ ଦିବସ ଆମେ ଅନେକ ଦିବସ ପାଳନ କରୁଛୁ। ଅନେକ ଲୋକଙ୍କର ଜନ୍ମ ଜୟନ୍ତୀ ଏବଂ ତାଙ୍କର ମୃତ ଦିବସ ମଧ୍ୟ ଆମେ ପାଳନ କରୁଛୁ, କିନ୍ତୁ ଏ ଦିବସ ଗୋଟେ ନିଆରା ଦିବସ। ୟାକୁ ସମସ୍ତେ ପାଳନ କରିବା ଦରକାର A to Z, କାରଣ ସମସ୍ତେ ଆମେ ଶ୍ରମିକ, ଆମର ସବୁ ଶ୍ରମିକ ଆମର ଦରକାର। ଯିଏ ଘର କରିଛି ମାଲିକ ତାର ଶ୍ରମିକ ଦରକାର, ଯିଏ ଫ୍ୟାକ୍ଟ୍ରି କରିଛି ତାର ଶ୍ରମିକ ଦରକାର, ଯିଏ ଗାଡ଼ି ଚଲାଉଛି କାଲିକି ତାର ଗାଡ଼ିଟା ଖରାପ ହେବ ସିଏ ବି ଯେଠିକି ଯିବ ସେ ଶ୍ରମିକ ଦରକାର। ତେଣୁ ଆମେ ଏ ବାବଦରେ ଆପାତତଃ ଆମର ସାମାନ୍ୟ ଜ୍ଞାନ ରହିବା ଦରକାର। ସମଗ୍ର ବିଶ୍ୱର ଶ୍ରମିକମାନଙ୍କର ସ୍ୱାର୍ଥକୁ ସୁରକ୍ଷା ଦେବା ପାଇଁ ଏ ଦିବସ ପାଳନ କରାହେଉଛି। ଯେଉଁ କଥା ଆପଣ ବାବୁ କହୁଥିଲେ, ଯେଉଁ କଥା ସାନ ଭାଇ କହିଲେ ଯେ ଯେଉଁ ଆନ୍ଦୋଳନ ହେଇଥିଲା ବା ଯେଉଁଠୁ ଆରମ୍ଭ ହେଇଥିଲା, 12 ଘଣ୍ଟା ହେଉଥିଲା, ତାକୁ 8 ଘଣ୍ଟା କରାଗଲା। ସେଥିରେ ନେତୃତ୍ୱ ଭାରତବର୍ଷର ଆମ୍ବେଦକର ନେଇଛନ୍ତି, ଅନ୍ୟ ଦେଶରେ ଅନ୍ୟ ଲୋକମାନେ ବି ନେଇଛନ୍ତି, ରକ୍ତାକ୍ତ ସଂଘର୍ଷ ଘଟିଛି। କିନ୍ତୁ ସେ 12 ଘଣ୍ଟା 8 ଘଣ୍ଟା, 12 ଘଣ୍ଟାରୁ 8 ଘଣ୍ଟା, ବର୍ତ୍ତମାନ ପୁଣି 8 ଘଣ୍ଟାରୁ 14 ଘଣ୍ଟାରେ ପହଞ୍ଚିଲାଣି। ଏଇଟା ଗୋଟେ ବିଡ଼ମ୍ବନାର ବିଷୟ, ଯେଉଁଥିପାଇଁ ପ୍ରଥମରୁ ମୁଁ କହିଲି ଆଜି ଦିବସ କଥା ଯଦି ଅନୁଚିନ୍ତା କରିବା ଆମକୁ ଦୁଃଖ ଲାଗିବ।